ସମସ୍ତ ଲୋକସଭା ଆସନରେ ଏକାକୀ ଲଢ଼ିବ ଟିଏମସି। କଂଗ୍ରେସ ବିରୋଧରେ ପ୍ରାର୍ଥୀ ଦେଲେ ମମତା ବାନାର୍ଜୀ। ଗତବର୍ଷ ଜୁଲାଇ 18ରେ ବେଙ୍ଗାଲୁରୁରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ଗୋଟିଏ ମଞ୍ଚରେ ବସି ମୋଦି ବିରୋଧୀ ଇଣ୍ଡିଆ ମେଣ୍ଟର ମୂଳଦୁଆ ପକାଇଥିଲେ ମମତା ବାନାର୍ଜୀ। ହେଲେ ମାତ୍ର 7 ମାସ ପରେ ଟିଏମସି ମୁଖ୍ୟଙ୍କର ବଦଳି ଯାଇଛି ଆଭିମୁଖ୍ୟ। କଂଗ୍ରେସ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀ ଦେଇଛନ୍ତି ଦିଦି। କଂଗ୍ରେସର ଗଡ଼ କୁହାଯାଉଥିବା ବହରାମପୁର ଆସନରେ ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ଦଳ ଟିକେଟ୍ ଦେବ ବୋଲି ଘୋଷଣା କରିଛି। 2019ରେ ଏହି ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଆସନରେ ବସିଥିଲେ ଅଧୀର ରଞ୍ଜନ ଚୌଧୁରୀ।
ममता बनर्जी की अगर कोई अच्छा सोच होती तो कम से कम गुजरात में गठबंधन से एक सीट की मांग कर लेती कि मेरा एक ही उम्मीदवार खड़ा होगी गुजरात से, उनके नाम है यूसुफ पठान। लेकिन यहाँ उनको इसलिए भेजा गया कि आम लोगों में ध्रुवीकरण हो, बीजेपी को मदद मिले और कांग्रेस पार्टी हारे।
ଅନେକ ବାଦ ବିବାଦ ସତ୍ତ୍ୱେ ପୁଣି ମହୁଆ ମୋଇତ୍ରାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମମତା ବାନାର୍ଜୀ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ମହୁଆ ଛନ୍ଦି ହେବା ପରେ ମଧ୍ୟ ମମତା ତାଙ୍କ ସହ ଛିଡ଼ା ହୋଇଥିଲେ। ଆଉ ଏବେ 2024 ଲୋକସଭା ନିର୍ବାଚନରେ କୃଷ୍ଣାନଗର ଆସନରୁ ତାଙ୍କୁ ରିପିଟ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି କଂଗ୍ରେସରୁ ବିଜେପି ଦେଇ ଟିଏମସିରେ ପହଞ୍ଚିଥିବା ଶତ୍ରୁଘ୍ନ ସିହ୍ନାଙ୍କ ଉପରେ ମଧ୍ୟ ଆସନସୋଲରୁ ବାଜି ଲଗାଇଛନ୍ତି ଦିଦି। ଅଭିନେତାରୁ ନେତା ବନିଥିବା ଏହି ବିହାରୀ ବାବୁଙ୍କୁ ଟକ୍କର ଦେବା ପାଇଁ ବିଜେପି ଆସନସୋଲରୁ ଭୋଜପୁରୀ ଗାୟକ ପବନ ସିଂଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିଜେପି ଟିକେଟକୁ ଅଗ୍ରାହ୍ୟ କରିଥିଲେ। ପ୍ରତିଥର ମମତାଙ୍କ ପେଡ଼ିରେ ଥାଏ କିଛି ସରପ୍ରାଇଜ। ଗତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ଦୁଇ ଚର୍ଚ୍ଚିତ ଅଭିନେତ୍ରୀ ନୁସରତ ଜହାଁ ଓ ମିମି ଚକ୍ରବର୍ତ୍ତୀଙ୍କୁ ଲୋକସଭା ପ୍ରାର୍ଥୀ କରି ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲେ ଟିଏମସି ମୁଖ୍ୟ। ଏବେ ପୁଣି ସେହିଭଳି ଜଣେ ସରପ୍ରାଇଜ ଚେହେରା ସାମ୍ନାକୁ ଆଣିଛନ୍ତି। ଏକାଧିକ ବଙ୍ଗାଳୀ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ହିଗୁଳି ଆସନରୁ ଲୋକସଭା ପଠାଇବାକୁ ସ୍ଥିର କରିଛନ୍ତି ଦିଦି। ଏକାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିବା ରଚନା ବାନାର୍ଜୀଙ୍କ ନାଁ ଘୋଷଣା ହେବା ପରେ ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
बस 3-4 दिन के अंदर। जी जी, रह के एकदम रह के वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे।
हुगली की जो सीट है वो जूट मिल बेल्ट एरिया है, तो वहाँ के लिए कितना बड़ा चैलेंज है आपके पास वहाँ तक पहुँचना?
चैलेंज तो है, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ସମସ୍ତ 42 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ଆଉ ଲୋକସଭା ପ୍ରାର୍ଥୀ ଘୋଷଣା ବେଳେ ମମତାଙ୍କ ସହ ମଞ୍ଚରେ ଥିଲେ ଦିଦିଙ୍କ ରାଜନୈତିକ ଉତ୍ତରାଧିକାରୀ କୁହାଯାଉଥିବା ପୁତୁରା ଅଭିଷେକ ବାନାର୍ଜୀ, ଯାହା 2024 ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ବାର୍ତ୍ତା ଦେଉଛି। Bureau report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.